ବନ୍ଦେ ଉତ୍କଳ ଜନନୀ। ଏ ଶବ୍ଦଟି ପିଲାମାନେ ଦେଖିପାରୁଛ, THE। ପିଲାମାନେ, ଆମେ ଯେତେବେଳେ ଗୋଟେ ଇଂଲିଶରେ ଆମେ ଯେତେବେଳେ ଗୋଟେ ବହି ପଢ଼ିବାକୁ ଯାଉଛେ ବା ଆମେ କଥାବାର୍ତ୍ତା କରୁଛେ ବା ଲୋକଙ୍କଠୁ କଥା ଶୁଣୁଛେ, ପ୍ରାୟତଃ ଦେଖିଥିବ THE ଶବ୍ଦଟି ଗୋଟିଏ ପୃଷ୍ଠାରେ ସବୁଠୁ ଯଦି ଅଧିକ ଥର କୌଣସି ଶବ୍ଦ ଆସିବାର ତୁମେ ଦେଖୁଥିବ ବହିରେ, ତାହେଲେ ସେଇଟା ହେଉଛି THE। ପିଲାମାନେ, ୟାକୁ ଆମେ କେତେବେଳେ ଦି ବୋଲି ପଢ଼ୁଛେ ତ କେତେବେଳେ ଦ ବୋଲି ବି ପଢ଼ୁଛେ। ପିଲାମାନେ, ଦି ହେଉଛି ଗୋଟେ ଆର୍ଟିକିଲ୍, ଏଇଟା ହେଉଛି ଡେଫିନାଇଟ୍ ଆର୍ଟିକିଲ୍। ଏ ଆନ୍ ହେଉଛି ଇନଡେଫିନାଇଟ୍ ଆର୍ଟିକିଲ୍, ଦି ହେଉଛି ଡେଫିନାଇଟ୍ ଆର୍ଟିକିଲ୍। ତେଣୁ ଏ ଶବ୍ଦଟିକୁ ପିଲାମାନେ THE ଆମେ ତ ବାରମ୍ବାର ଗୋଟେ ବହି ତୁମେ ଯେତେବେଳେ ପଢ଼ିବ, ଗୋଟେ ବହି ତୁମେ ଯେତେବେଳେ ପଢ଼ୁଛ ବା ଦେଖୁଛ, ଦେଖିଥିବ ବାରମ୍ବାର ଏ ଶବ୍ଦଟି ତୁମକୁ ଆସୁଥିବ। କେତେବେଳେ ୟାକୁ ଆମେ ଦି ପଢ଼ୁଛେ, କେତେବେଳେ ଦ ପଢ଼ୁଛେ, ଶବ୍ଦଟିକୁ ତ ନିଶ୍ଚିତ ପଢ଼ୁଛେ। ପିଲାମାନେ, ତୁମ ମନକୁ କେତେବେଳେ ପ୍ରଶ୍ନ ଆସେନି ଯେ ଆମେ ଏ ଶବ୍ଦଟିକୁ କେଉଁ ଜାଗାରେ କେତେବେଳେ ଦି ପଢ଼ି ଦେଉଛେ, କେତେବେଳେ ଦ ପଢ଼ୁଛେ, ତାହେଲେ ଏମିତି ଆମେ କାହିଁକି ପଢ଼ୁଛେ? ମନ ଇଚ୍ଛା ପଢ଼ି ଦେଉନେ ତ? ବା ଆମ ମନକୁ ଯେତେବେଳେ ଯେଉଁଟା ଆସିଲା, ଯେତେବେଳେ ଦି ମନେ ପଡ଼ିଲା ସେତେବେଳେ ଦି ପଢ଼ିବା, ଯେତେବେଳେ ଦ ମନେ ପଡ଼ିଲା ସେତେବେଳେ ଦ ପଢ଼ିବା, ଏମିତି ପଢ଼ି ଦେଉଛେ। ପ୍ରାୟ ସମସ୍ତେ ଆମେ ଏମିତି ହିଁ ପଢ଼ୁଛେ। ତେଣୁ ଆଜି ଆମେ ଜାଣିବା ଯେ ପ୍ରକୃତରେ ଏ THE ଶବ୍ଦଟାକୁ ଆମେ କେତେବେଳେ ଦ ପଢ଼ିବା, କେତେବେଳେ ଦି ବୋଲି ପଢ଼ିବା। ତିନୋଟି ଆର୍ଟିକିଲ୍ ଆମେ ଶିଖୁଛେ, ଦୁଇଟି ଇନଡେଫିନାଇଟ୍ ଆର୍ଟିକିଲ୍ ଏ ଆଉ ଆନ୍, ଦି ହେଉଛି ଡେଫିନାଇଟ୍ ଆର୍ଟିକିଲ୍। ତେଣୁ ଯେତେବେଳେ ଆମେ ଏ ଆଉ ଆନ୍ ପଢ଼ିଛେ, ସେତେବେଳେ ଆମେ ଆନ୍ର ବ୍ୟବହାର ଜାଣିଛେ ଯେ କୌଣସି ଭାୱେଲ୍ ଥିଲେ ଏବଂ ଯଦି ସେ vowel A E I O U ଯଦି ଭାୱେଲ୍ ଥିବ, ଆମେ ସେ ଜାଗାରେ ଆନ୍ ୟୁଜ୍ କରିବା। ଖାଲି ତ ଶବ୍ଦକୁ ଦେଖିକି ନୁହଁ ବା ଅକ୍ଷରକୁ ଦେଖିକି ନୁହଁ, ସାଉଣ୍ଡ ଯଦି ଭାୱେଲ୍ ସାଉଣ୍ଡ ଆସୁଥିବ ତାହେଲେ ଆମେ ସେଠି ଆନ୍ ୟୁଜ୍ କରୁଛେ। ପିଲାମାନେ, ଦିର ମଧ୍ୟ ଉଚ୍ଚାରଣ ଯେଉଁ ଜାଗାରେ କେଉଁ ଜାଗାରେ ଦି ହେବ, କେଉଁ ଜାଗାରେ ଦ ହେବ, ଆମେ ସେଇ ଭାୱେଲ୍ ସାଉଣ୍ଡକୁ ଦେଖିକି ହିଁ କରିବା। ଏମିତି ନାହିଁ ଯେ ମନ ଇଚ୍ଛା ଯେଉଁ ଯେତେବେଳେ ଦି ମନେ ପଡ଼ିଲା ଦି ପଢ଼ିବ, ଯେତେବେଳେ ଦ ମନେ ପଡ଼ିଲା ଦ ପଢ଼ିବ, ସେମିତି ନୁହେଁ। ଆମେ ଅଜ୍ଞତାବଶତଃ ପଢ଼ି ଦେଉଛେ, କିନ୍ତୁ ଯେତେବେଳେ ଆମେ ଶିଖିଯିବା ଆଉ ପଢ଼ିବାନି। ତେଣୁ ଆମେ କେତେବେଳେ ଦି ପଢ଼ିବା, କେତେବେଳେ ଦ ପଢ଼ିବା ନା, ଦି ଶବ୍ଦଟି ଆଗ ଦେଖିବ ସେ ଦି ଶବ୍ଦଟି କେଉଁ ଶବ୍ଦର ପୂର୍ବରୁ ଆସୁଛି। କନସୋନାଣ୍ଟ ସାଉଣ୍ଡ ପୂର୍ବରୁ ବା କନସୋନାଣ୍ଟ ୱାର୍ଡ ପୂର୍ବରୁ ଯଦି ଆମେ THE କୁ ଲେଖୁଛେ, ତାହେଲେ ତାକୁ ଆମେ ଦ ବୋଲି ପଢ଼ିବା। The man, the hero, the elephant, the hour ବା ଦି ଅରେଞ୍ଜ। ବୁଝିହେଲା? ତେଣୁ ଚାଲ ଆମେ ବର୍ତ୍ତମାନ THE କୁ ସେଣ୍ଟେନ୍ସରେ ମଧ୍ୟ ବ୍ୟବହାର କେମିତି ହେଉଛି, ତାକୁ କେମିତି ପଢ଼ିବା, କେମିତି ଉଚ୍ଚାରଣ କରିବା, କେଉଁଠି THE କୁ ଦ ପ୍ରୋନାଉନ୍ସ କରିବା, କେଉଁଠି THE କୁ ଦି ପ୍ରୋନାଉନ୍ସ କରିବା, ଚାଲ ଆମେ କିଛି ସେଣ୍ଟେନ୍ସରେ ତାକୁ ପ୍ରୟୋଗ କରିକି ଦେଖିବା। ଆର୍ଟିକିଲ୍ ଦି ପଢ଼ିବା ପୂର୍ବରୁ ଆମେ କେତେବେଳେ ଦି ପ୍ରୋନାଉନ୍ସ କରିବା ବା THE ର ପ୍ରୋନାଉନ୍ସିଏସନ୍ କେତେବେଳେ ଦ ହେବ, କେତେବେଳେ ଦି ହେବ, ସେଇଟା ଆମେ ଆଗ ଜାଣିବା ଦରକାର। ପ୍ରଥମେ ଆଗ ଆମେ ଜାଣିବା ଯେ ଦିର ପ୍ରୋନାଉନ୍ସିଏସନ୍ କେତେବେଳେ କେଉଁ ଜାଗାରେ ଆମେ କ'ଣ କରିବା। ତେଣୁ ଏ ବିଷୟରେ ଆଗ ଜାଣି ସାରିଲା ପରେ ଆମେ ଆର୍ଟିକିଲ୍ ଦି କେଉଁଠି ୟୁଜ୍ ହେବ ତାପରେ ତାକୁ ଆମେ ପଢ଼ିବା। ପିଲାମାନେ, ଆମେ ତ ଏ ଆଉ ଆନ୍ ଆଗରୁ ତମକୁ ମୁଁ ଦୁଇଟା କ୍ଲାସ୍ରେ ପଢ଼େଇ ଦେଇଛି। ତେଣୁ ଆନ୍ ଆମେ ଯେଉଁ ଯେଉଁ ଜାଗାରେ ୟୁଜ୍ କରିବା, ସେଇ ସେଇ ଜାଗାରେ ଆମେ ଦିଟାକୁ THE କୁ ଦି ବୋଲି ପ୍ରୋନାଉନ୍ସ କରିବା। ଆର୍ଟିକିଲ୍ ଆନ୍ ଆମେ ଯେଉଁ ଯେଉଁ ଜାଗାରେ ବ୍ୟବହାର କରୁଛେ, ଯେତେବେଳେ ଆମ ପାଇଁ ଗୋଟେ ଭାୱେଲ୍ ସାଉଣ୍ଡ ଆସୁଛି, ଆମେ କୌଣସି ଭାୱେଲର ଅକ୍ଷରକୁ ଦେଖିକି ତ ଆନ୍ ୟୁଜ୍ କରୁନେ, ଆମେ ଭାୱେଲର ସାଉଣ୍ଡକୁ ଷ୍ଟଡି କରିକି ଆନ୍ ୟୁଜ୍ କରୁଛେ। ତ ପିଲାମାନେ, ତୁମେ 5ଟି କି 6ଟି ଏକ୍ଜାମ୍ପଲ୍ ମୁଁ ଦେଖିଦେଇଛି, ତମେ ଏଥିରୁ ଦେଖିଲେ ଜାଣିପାରିବ ଯେ ପ୍ରକୃତରେ କେଉଁ ଜାଗାରେ ଆମେ THE କୁ ଦି ପ୍ରୋନାଉନ୍ସ କରିବା, କେଉଁ ଜାଗାରେ ଆମେ THE କୁ ଦ ପ୍ରୋନାଉନ୍ସ କରିବା। ଦେଖ ପିଲାମାନେ, ପ୍ରଥମ ସେଣ୍ଟେନ୍ସ ହେଲା "This is the end of the cinema." ଯେହେତୁ ଏଠି ଏଣ୍ଡ ଗୋଟେ ଭାୱେଲ ସାଉଣ୍ଡ ଆସୁଛି, "This is the end of the cinema", ଏଠି ଏଣ୍ଡ ପୂର୍ବରୁ ଆମେ ଦି ପଢ଼ିବା।
ଏଠି ସିନେମା ଯେହେତୁ କନସୋନାଣ୍ଟ ସାଉଣ୍ଡ ଆସୁଛି, ଏଠି ଆମେ ଦ ପଢିବା। ବୁଝିହେଲା? This is the end of the cinema. ସେମିତି ସେକେଣ୍ଡ ବାକ୍ୟରେ ଦେଖିବା, It is the honourable thing to do. It is the honourable thing to do ନ ପଢିକି ଆମେ କଣ ପଢିବା? It is the honourable thing to do. ସେମିତି ଏଠି this is the end of the cinema. ଆକୁ ଆମେ ଭୁଲରେ ବି ପଢିବାନି this is the end of the cinema କିମ୍ବା this is the end of the cinema, ଏଟା ଭୁଲ ହେଇଯିବ। ଠିକ ପ୍ରୋନାଉନ୍ସିଏସନ ହଉଛି this is the end of the cinema, this is the honourable thing to do. ଯୋଉଠି ଯୋଉଠି ଆମେ ଆନ୍ ୟୁଜ କରିବା ପାଇଁ ଚିନ୍ତା କରୁଛେ, ଯୋଉଠି ଭାୱେଲ ସାଉଣ୍ଡ ଆସିବ, ଦିଟା ଯଦି ଗୋଟେ ଭାୱେଲ ସାଉଣ୍ଡ ପୂର୍ବରୁ ବା ଭାୱେଲ ପୂର୍ବରୁ ଆମର ବ୍ୟବହାର ହେଇଛି, ତାହେଲେ ଆମେ THE କୁ ଦି ବୋଲି ପ୍ରୋନାଉନ୍ସ କରିବା। ଯଦି କନସୋନାଣ୍ଟ ସାଉଣ୍ଡ ଆସୁଛି ତାହେଲେ ସେଠି ଆମେ ଦ ବୋଲି ପ୍ରୋନାଉନ୍ସ କରିବା। ଥାର୍ଡ ବାକ୍ୟ ସେମିତି ଦେଖ, I am the only child of the family. ଆକୁ ଆମେ ଭୁଲରେ ପଢିବାନି ଯେ I am the only child of the family କିମ୍ବା I am the only child of the family, ଏମିତି ପଢିଲେ ଭୁଲ ହେଇଯିବ। ଠିକରେ କଣ ପଢିବା ନା, ଯେହେତୁ ଓନ୍ଲି ପୂର୍ବରୁ ଭାୱେଲ ସାଉଣ୍ଡ ଆମର ଆସୁଛି, ଓନ୍ଲିଟା ଗୋଟେ ଭାୱେଲ ସାଉଣ୍ଡ, ଅନରେବୁଲ ଗୋଟେ ଭାୱେଲ ସାଉଣ୍ଡ, ସେଥିପାଇଁ ଅନରେବୁଲ ପୂର୍ବରୁ ଦ ନ ପଢିକି ଦି ପଢିବା। I am the only child of the family. ଏଠି ଫ୍ୟାମିଲିଟା ହଉଛି କନସୋନାଣ୍ଟ ସାଉଣ୍ଡ। ସେମିତି the fire will not reach the upper floor, ଏଟା ଭୁଲ ହେଇଯିବ। The fire will not reach the upper floor, ଇଏ ବି ଭୁଲ। ଠିକରେ କେମିତି ପଢିବା ନା, the fire will not reach the upper floor. କାହିଁକି ନା ଏଠି ଆମେ ଗୋଟେ ଭାୱେଲ ସାଉଣ୍ଡ, ଅପରଟା ହେଲା ଆମର vowel sound. The fire will not reach the upper floor. The answer is at the back of the page. The answer is at the back of the page. ଏଇଟା ହଉଛି ଠିକରେ ପଢିଲେ। ଯେହେତୁ ଆନ୍ସରଟା ହଉଛି ଆମର ଭାୱେଲ ସାଉଣ୍ଡ, ଆନ୍ସର ଆ ଉଚ୍ଚାରଣ ଆସୁଛି, ତେଣୁ ଏଠି ଯୋଉ ଦି ୟୁଜ ହବ, ଏଟା ଆକୁ ଆମେ THE କୁ ଦି ବୋଲି ପଢିବା। The answer is at the back of the page. ପିଲାମାନେ, ନେକ୍ସଟ ସେଣ୍ଟେନ୍ସ ଦେଖ। The boat crossed the English Channel. The boat crossed the English Channel. କାହିଁକି ଲେଖିବା ଏଠି ନା, ଦି ହଉଛି ଆମର, ବୋଟ୍ ହଉଛି ଗୋଟେ କନସୋନାଣ୍ଟ ସାଉଣ୍ଡ, ତେଣୁ କନସୋନାଣ୍ଟ ସାଉଣ୍ଡ ପୂର୍ବରୁ ଆମେ THE କୁ ଦ ବୋଲି ପଢିବା। The boat crossed the English Channel. ଇଂଲିଶଟା ଯେହେତୁ ଗୋଟେ ଭାୱେଲ ସାଉଣ୍ଡ ବା ଇଂଲିଶ ଇ ଉଚ୍ଚାରଣ ଆସୁଛି, ତେଣୁ ଇଂଲିଶ ଏଠି ଆମେ ଆନ୍ ମଧ୍ୟ ୟୁଜ କରିପାରିବା। ଯେହେତୁ ଏଠି ଆମେ ଯଦି ଏ ଆଉ ଆନ୍ ୟୁଜ କରିଥାନ୍ତେ, ସେଥିପାଇଁ ଇଂଲିଶ ପୂର୍ବରୁ ଆମେ ଦି ବୋଲି ପ୍ରୋନାଉନ୍ସ କରିବା। ବୁଝିହେଲା? ତେଣୁ ଛଅଟି ସେଣ୍ଟେନ୍ସକୁ ମୁଁ ଆଉ ଥରେ ରିପିଟ୍ କରିଦଉଛି। This is the end of the cinema. It is the honorable thing to do. I am the only child of the family. The fire will not reach the upper floor. The answer is at the back of the page. The boat crossed the English Channel. ବୁଝିହେଲା ପିଲାମାନେ? ଦି ଆମେ ଡେଫିନାଇଟ୍ ଆର୍ଟିକଲ ଦି କୁ କୋଉଠି ବ୍ୟବହାର କରିବ ପଢିବା ପୂର୍ବରୁ ଆମେ ତାକୁ ଠିକ ପ୍ରୋନାଉନ୍ସ କେମିତି ହବ ଜାଣିଲେ। ତେଣୁ ପରବର୍ତ୍ତୀ କ୍ଲାସରେ ମୁଁ ତୁମକୁ ଦିର ବ୍ୟବହାର କୋଉ କୋଉ ଜାଗାରେ ହବ ସେଇଟା ପଢେଇଦେବି। ପିଲାମାନେ, ମୁଁ ଭାବୁଛି ତୁମକୁ ଏ ଭିଡ଼ିଓ ବହୁତ ଇନଫର୍ମେଟିଭ ଲାଗିଥିବ ଏବଂ ଦିର ପ୍ରପର ପ୍ରୋନାଉନ୍ସିଏସନ କେମିତି ହବ ତୁମେମାନେ ଆଜି ନିଶ୍ଚିତ ଭାବରେ ଜାଣିପାରିଥିବ। ଭାବୁଛି ପରବର୍ତ୍ତୀ ଦିନମାନଙ୍କରେ ତୁମେ ଯେତେବେଳେ ଦିକୁ ବ୍ୟବହାର କରିବ, ଏଥିପ୍ରତି ଟିକେ ନିଶ୍ଚିତ ଧ୍ୟାନ ଦେବ। ପୁଣି ଦେଖାହବ ଆଉ ଗୋଟେ ଅଧ୍ୟାୟରେ। ରହୁଛି, ଧନ୍ୟବାଦ, ଜୟ ହିନ୍ଦ।